ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ପ୍ରାୟ 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ କରିସାରିଲିଣି। ମୁଁ ବହୁତ ଗରିବ ଲୋକ, ମୋ ପାଖରେ ଟଙ୍କାଟେ ପଇସା ନାହିଁ। ମୁଁ ଏବେ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସେ ରୋଗ ବର୍ତ୍ତମାନ
କ୍ୟାନସର ପୀଡ଼ିତା କୁନ୍ତଳାଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଗତ 9 ମାସ ଧରି ଚିକିତ୍ସା ଚାଲିଛି। ସମ୍ବଳ ବୋଲି ଯାହା ଥିଲା ସବୁ ସରିଯାଇଛି। ଧାର ଉଧାର ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନମାନଙ୍କଠାରୁ ସହାୟତା ନେଇ ଚାଲିଛି ଚିକିତ୍ସା। 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଗଲାଣି। ରୋଗର ପ୍ରତିକାର ଓ ପ୍ରତିଷେଧକ ହେଉନଥିବାରୁ ବଢ଼ିଛି ଚିନ୍ତା। ଏପରି ସ୍ଥଳେ ଅଧିକ ଚିକିତ୍ସା ପାଇଁ ଓଡ଼ିଶାବାସୀଙ୍କୁ ଅର୍ଥ ନିବେଦନ କରିଛନ୍ତି କୁନ୍ତଳା। କୁନ୍ତଳା ବାରିକ, ବୟସ ପ୍ରାୟ 43 ବର୍ଷ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ମହାଦେବ ସାହିରେ ତାଙ୍କ ଘର। ବିବାହର କିଛି ମାସ ପରେ ସ୍ୱାମୀ ତାଙ୍କୁ ଦୂରେଇ ଦେଲେ ଆଉ ମୁଣ୍ଡ ଗୁଞ୍ଜିବା ଲାଗି ବାପ ଘରେ ରହିଲେ। ପର ଘରେ ମୂଲ ମଜୁରୀ ଲାଗିଲେ ପରିବାର ଚଳେ। କୁନ୍ତଳାଙ୍କର ବୃଦ୍ଧା ମାଙ୍କର ସମେତ 16 ବର୍ଷର ପୁଅଟିଏ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ହେଁ ଆର୍ଥିକ କାରଣରୁ କଲେଜରେ ପାଠ ପଢ଼ାଇବା ସମ୍ଭବ ନୁହେଁ। ଗତ ଅଗଷ୍ଟ 2022 ମସିହାରେ ତାଙ୍କର ସ୍ତନକର୍କଟ ରୋଗ ଚିହ୍ନଟ ହୋଇଛି। ସେବେଠାରୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଇତିମଧ୍ୟରେ 8ଟି କେମୋ ନେଇସାରିଲେଣି କୁନ୍ତଳା। ସ୍ତନକର୍କଟ ପରେ ଉକ୍ତ ରୋଗ ସମ୍ପ୍ରତି ହାର୍ଟକୁ ଗତି କରୁଛି। ଏନେଇ ଡାକ୍ତରଙ୍କଠାରୁ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ ତାଙ୍କର ଡାହାଣ ହାତ ଅହେତୁକ ଭାବରେ ଫୁଲିବା ଆରମ୍ଭ କରିଛି ଏବଂ ପ୍ରବଳ ଯନ୍ତ୍ରଣା ମଧ୍ୟ ହେଉଛି, ଯାହାର ଉପଚାର କରିବା ଲାଗି ଏମ୍ଆର୍ଆଇ ପରୀକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ଅଧିକ ଚିକିତ୍ସା କରାଯିବ, ଯାହାକୁ ନେଇ ଭାଙ୍ଗି ପଡ଼ିଲେଣି କୁନ୍ତଳା। ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚର ଆବଶ୍ୟକତା ରହିଥିବା ନେଇ ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସାରେ ସହାୟତା କରିବା ଲାଗି ଓଡ଼ିଶାବାସୀଙ୍କୁ ସେ ନିବେଦନ କରିଛନ୍ତି। କୁନ୍ତଳା ବାରିକ ଏସ୍ବିଆଇ ତିହିଡ଼ି ଶାଖା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 36130165515। ଆଇଏଫ୍ସି କୋଡ୍ ନମ୍ବରଟି SBIN0012063 ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି ସେ ନିବେଦନ କରିଛନ୍ତି। ଏଥିସହିତ ସରକାରୀ ଅଥବା ବେସରକାରୀ ବା ସାମାଜିକ ସଂଗଠନ ପକ୍ଷରୁ ସହାୟତା ମିଳିଲେ କ୍ୟାନ୍ସର ରୋଗରୁ ଆରୋଗ୍ୟ ହୋଇ ପୂର୍ବପରି ଚଳପ୍ରଚଳ କରିପାରନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି।
କୁନ୍ତଳା ବାରିକ। ଗତ ଜୁଲାଇ ମାସଠୁ ମୋର ମାନେ ବ୍ରେଷ୍ଟରେ ଆରମ୍ଭ ହେଲା, ମୋତେ କଷ୍ଟ ହେଲା। ମୁଁ ତାପରେ ମେଡ଼ିକାଲ ଗଲି, ଭଦ୍ରକ ମେଡ଼ିକାଲ ଗଲି, ଭଦ୍ରକ ବିଭୂତି ସାର୍ଙ୍କ ପାଖକୁ ଗଲି। ସେ ସାର୍ ଦେଖି କହିଲେ କି ଏଇଟା ମୋତେ ସନ୍ଦେହ ଲାଗୁଛି, ତମେ କଟକ ଯାଅ। ତାପରେ ମୁଁ କଟକ ଗଲି। କଟକରୁ କ୍ୟାନ୍ସର ବୋଲି ଚିହ୍ନଟ ହେବା ପାଇଁ ସିଏ କ୍ୟାନ୍ସର ପାଇଁ ଚିହ୍ନଟ ହେଲା। ହେଲା ପରେ ମୋର କେମୋ ଷ୍ଟାର୍ଟ ହେଲା ଗତ ଜୁଲାଇ ମାସଠୁ। ଆଉ ଅଗଷ୍ଟ ମାସଠୁ କ୍ୟାନ୍ସର ପାଇଁ ମୋର କେମୋଟା ଷ୍ଟାର୍ଟ କରାହେଲା। ମୁଁ ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ପ୍ରାୟ 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ କରିସାରିଲିଣି। ମୁଁ ବହୁତ ଗରିବ ଲୋକ, ମୋ ପାଖରେ ଟଙ୍କାଟେ ପଇସା ନାହିଁ। ମୁଁ ଏବେ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ସେ ରୋଗ ବର୍ତ୍ତମାନ ବ୍ରେଷ୍ଟରୁ ହାର୍ଟ ପାଖକୁ ଯାଇଛି। ମୋ ହାତ ବି ବହୁତ ଯନ୍ତ୍ରଣା ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।